Hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି ଆପଣଙ୍କର ଆଧାର କାର୍ଡ଼ରେ ବାପାଙ୍କ ନାଁ ଏବଂ ସ୍ୱାମୀଙ୍କ ନାଁକୁ ଆଡ଼୍ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କଲା ପରେ ଆପଣଙ୍କର ଆଧାର କାର୍ଡ଼ରୁ ବାପାଙ୍କ ନାଁ ଏବଂ ସ୍ୱାମୀଙ୍କ ନାଁଟି କଟିଯାଇଛି, କିମ୍ବା ଯଦି ଆପଣ ନବବିବାହିତ, ଆପଣଙ୍କର ବାପାଙ୍କ ନାଁକୁ କାଟିକି ସ୍ୱାମୀଙ୍କ ନାଁକୁ ଆଡ଼୍ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏହି ଭିଡ଼ିଓରେ କହିବି ଏବଂ ଏହି ପ୍ରୋସେସ୍ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ତା ମଧ୍ୟ ଏହି ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର କମ୍ପ୍ୟୁଟର ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ UIDAI। ଆପଣଙ୍କ ସାମ୍ନାରେ uidai.gov.in ଆସିଯିବ। ଆପଣ କ୍ଲିକ୍ କଲା ପରେ ଆପଣ UIDAIର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ, update demographic data and check status ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଏଠାରେ ଆପଣ କ୍ୟାପଚାଟିକୁ ଭରନ୍ତୁ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାରରେ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ତ ଆପଣ ସିମ୍ପଲି OTPକୁ ଟାଇପ୍ କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ। ଆପଣ ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାମ୍ନାରେ କିଛି ଏପରି ଏରର ଆସୁଛି, ତ ଆପଣ ସିମ୍ପଲି ତଳକୁ ଯାଇ ଦେଖନ୍ତୁ। ଆପଣ ଏଠାରେ ଯଦି ବି କିଛି ଅପଡେଟ୍ କରିବାକୁ ଚାହୁଁଥିବେ ବା କିଛି ଅପଡେଟ୍ ଅଧା ରଖିଥିବେ, ତ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଦେଖେଇବ। ତ ଆପଣ ସିମ୍ପଲି ଏଠାରେ ତଳକୁ ଆସି ଆଧାର ଅପଡେଟ୍ରେ ଥିବା ଡିଲିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରିକ୍ୱେଷ୍ଟ କ୍ୟାନସଲ୍ ସକ୍ସେସଫୁଲି ଦେଖେଇବ ଏବଂ ଆପଣଙ୍କର ରିକ୍ୱେଷ୍ଟଟି କ୍ୟାନସଲ୍ ହେଇଯିବ। ତ ଆମେ ଏବେ ପୁଣି ଉପରକୁ ଯିବା, ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରିବା। ଏଠାରେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବା। ଏଠାରେ ଆମର ବାପାଙ୍କ ନାଁ ଏବଂ ସ୍ୱାମୀଙ୍କ ନାଁ ଆଡ଼୍ କରିବାର ଅଛି। ତ ଆମେ ସିମ୍ପଲି ଆଡ୍ରେସ୍ ଉପରେ କ୍ଲିକ୍ କରିବା ଏବଂ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଆପଣଙ୍କର ପୁରୁଣା ଯେଉଁ ଡିଟେଲ୍ସ ଥିବ, ଯେମିତି ଆପଣଙ୍କର ଆଡ୍ରେସ୍, ତ ଆପଣଙ୍କର ଏଠାରେ ଦେଖେଇବ। ଦେଖନ୍ତୁ, ଆମର ଏଠାରେ ସେଠାରେ କୌଣସି ବି ବାପାଙ୍କ ନାଁ ନାହିଁ କି ସ୍ୱାମୀଙ୍କ ନାଁ ନାହିଁ। ତ ଚାଲନ୍ତୁ ଏଠାରେ ଆଡ଼୍ କରିବା। ଏଠାରେ ଡିଟେଲ୍ସ ଟୁ ବି ଅପଡେଟେଡ୍ ଥିବ। ଏଠାରେ ଆପଣ କେୟାର ଅଫ୍ରେ ଆପଣଙ୍କର ଫାଦର ନେମ୍ ବା ସ୍ୱାମୀଙ୍କ ନାଁଟିକୁ ଦିଅନ୍ତୁ। ଆପଣ ଏଠାରେ ଇଂଲିଶରେ ଟାଇପ୍ କଲା ପରେ ଏଠାରେ ଓଡ଼ିଆରେ ଟାଇପ୍ ହେଇଯିବ ଅଟୋମେଟିକ୍। ଯଦି ଆପଣଙ୍କର ଓଡ଼ିଆରେ ଠିକ୍ସେ ଟାଇପ୍ ହେଉନାହିଁ, ତ ଆପଣ ସିମ୍ପଲି ଗୁଗଲ ଇନପୁଟ୍ ଟୁଲ୍ର ସାହାଯ୍ୟ ନେଇପାରିବେ। ଏଠାରେ ଏରିଆ ଲୋକାଲିଟି ସେକ୍ଟରରେ ଆପଣ ଆପଣଙ୍କର ଗାଁର ନାଁଟିକୁ ଦେଇପାରିବେ। ଏଠାରେ ଅଟୋମେଟିକ୍ ଓଡ଼ିଆ ଆସିଯିବ। ଯଦି ଆପଣଙ୍କର ଭୁଲ ଅଛି, ତ ଆପଣ ଗୁଗଲ ଇନପୁଟ୍ ଟୁଲ୍ରେ ଆପଣଙ୍କର ଗାଁର ନାଁଟିକୁ ଇଂଲିଶରେ ଟାଇପ୍ କଲେ ଏହା ଅଟୋମେଟିକ୍ ଆସିଯିବ। ତ ଆପଣ ସିମ୍ପଲି ଏହାକୁ କପି ପେଷ୍ଟ ହିଁ କରିନିଅନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ, ମୁଁ ସଠିକ୍ ନାଁଟିକୁ ଲେଖିଦେଇଛି। ତ ସିମ୍ପଲି ଏହାକୁ କପି କରିବା ଏବଂ ଏଠାରେ ପେଷ୍ଟ କରିଦେବା। ଏଠାରେ ପିନ୍କୋଡ଼ଟିକୁ ଦେଇଦେବା। ଯଦି ଆପଣଙ୍କର କୌଣସି ସାହି ବା ଆପଣଙ୍କର ଗଳି କିମ୍ବା ଆପଣଙ୍କର ଲେନ୍ ଅଛି ଏବଂ ତା'ର ନାଁ ଅଛି, ତ ଆପଣ ସିମ୍ପଲି ଏଠାରେ ଆସିକି ଷ୍ଟ୍ରିଟ୍, ରୋଡ଼, ଲେନ୍ରେ ଆପଣଙ୍କର ସେଇ ନାଁଟିକୁ ଦେଇପାରିବେ। ଯେମିତି ଆମର ଗୋଟେ ସାହିର ନାଁ ଅଛି, ତ ମୁଁ ଏଠାରେ ସାହିର ନାଁଟିକୁ ଦେଇଦେଉଛି। ଏଠାରେ ଓଡ଼ିଆରେ ଅଟୋମେଟିକ୍ ଆସିଯିବ। ତ ଆମେ ସିମ୍ପଲି ତଳକୁ ଯିବା। ଫ୍ରେଣ୍ଡସ୍, ଆପଣ ଏଠାରେ ପିନ୍କୋଡ଼୍ ଦେଇସାରିଲା ପରେ ତା ତଳକୁ ତଳ ଯେଉଁ ସବୁ ଆଡ୍ରେସ୍ ଆସିବ, ତାହା ଅଟୋମେଟିକ୍ ଫିଲ୍ ହେବ କିମ୍ବା ଆପଣ ଡ୍ରପ୍ ଡାଉନ୍ ମେନୁରୁ ହିଁ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପିନ୍କୋଡ଼ର ପୂର୍ବରୁ ଯେତେକ ଡିଟେଲ୍ସ ଅଛି ତାକୁ ନ ଭରିଲେ ମଧ୍ୟ ଆପଣଙ୍କର ଚଳିବ। ତ ଏଠାରେ ଆପଣ ଭିଲେଜଟିକୁ ଡ୍ରପ୍ ଡାଉନ୍ ମେନୁରୁ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଓଡ଼ିଆ ନାଁଟି ଭୁଲ ଆସୁଛି, ତ ଆପଣ ଗୁଗଲ ଇନପୁଟ୍ରେ ଯାଇକି କରେକ୍ସନ୍ କରିପାରିବେ। ତ ଏଠାରେ ପୋଷ୍ଟ ଅଫିସ୍ ଅଟୋମେଟିକ୍ ସିଲେକ୍ଟ ଆସିଯିବ ଏବଂ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ମଧ୍ୟ ଅଟୋମେଟିକ୍ ସିଲେକ୍ଟ ଆସିଯିବ। ତ ଆପଣ ତଳେ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଭ୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
ଏଠାରେ ଆପଣଙ୍କର ଆଧାର କାର୍ଡ଼, voter ID, driving licence, electric bill ଏବଂ ସରପଞ୍ଚ ଲେଖା, ବ୍ୟାଙ୍କ ପାସବୁକ୍, ବିଭିନ୍ନ ପ୍ରକାର ଡକୁମେଣ୍ଟ ପାଇଁ ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଏଇ ଡକୁମେଣ୍ଟ ଭିତରୁ ଅଛି, ତ ଆପଣ ଏଠାରେ ସିମ୍ପଲି ଅପଡ଼େଟ୍ କରିପାରିବେ। ଧ୍ୟାନ ରଖନ୍ତୁ, ଡକୁମେଣ୍ଟରେ ଆପଣଙ୍କର ଆଧାରରେ ଥିବା ଡେଟ୍ ଅଫ୍ ବାର୍ଥ ଏବଂ ନାଁଟି ପରଫେକ୍ଟ ହେବା ଦରକାର, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ବି ଡକୁମେଣ୍ଟ ନାହିଁ, ତ ଆପଣ ସିମ୍ପଲି ବ୍ୟାଙ୍କ ପାସବୁକ୍ଟିଏ ସ୍କାନ୍ କରି ଦେଇପାରିବେ ଫ୍ରଣ୍ଟ ପେଜ୍। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ବି ନାହିଁ, ତ ଆପଣ ସିମ୍ପଲି ଆପଣଙ୍କର ସରପଞ୍ଚ ପାଖରୁ ଯାଇ ଏକ ସାର୍ଟିଫିକେଟ୍ରେ ସିଲ୍ ଏବଂ ସାଇନ୍ କରେଇ ଆପଣ ତାହାକୁ ମଧ୍ୟ ସ୍କାନ୍ କରି ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି ଆପଣମାନେ କିପରି ସରପଞ୍ଚ ଦେଉଥିବା ସାର୍ଟିଫିକେଟ୍କୁ ଅନଲାଇନରେ ଡାଉନଲୋଡ଼୍ କରିବେ, ତ ଆପଣ ଆମର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ, ନହେଲେ ମୁଁ ସେଇ ଫର୍ମର ଲିଙ୍କଟିକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠାରେ ସାର୍ଟିଫିକେଟ୍ ଭିଲେଜ୍ ପଞ୍ଚାୟତ ଉପରେ କ୍ଲିକ୍ କରୁଛି। ଏଠାରେ ଆପଣଙ୍କର ସାର୍ଟିଫିକେଟ୍ ଭିଲେଜ୍ ପଞ୍ଚାୟତ ମାନେ ଆପଣଙ୍କର ଡକୁମେଣ୍ଟରେ କ'ଣ କ'ଣ ସବୁ ମ୍ୟାଣ୍ଡେଟୋରି ସେଇ ବିଷୟରେ କହିଛି, ତ ଆପଣ ସିମ୍ପଲି ପଢ଼ିପାରିବେ, ନହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ view details and upload document ଉପରେ କ୍ଲିକ୍ କରନ୍ତୁ ଏବଂ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସ୍କାନ୍ କପିଟି ଯେଉଁ ଲୋକେସନରେ ଅଛି, ତ ଆପଣ ସେଠାରେ ଯାଇକି ତାହାକୁ ସିଲେକ୍ଟ କରିକି ଓପନ୍ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଡକୁମେଣ୍ଟ PDFରେ ହେବା ଆବଶ୍ୟକ। ତ ଆପଣ ସିମ୍ପଲି ଏଠାରେ ଦେଖିପାରୁଥିବେ ପ୍ରିଭ୍ୟୁ, ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଡକୁମେଣ୍ଟଟି ଏମିତି କିଛି ପ୍ରୋସେସିଂରେ ରହିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରିବେ, ଆପଣ ଯେଉଁ ଆଡ୍ରେସଟି ଦେଲେ ତାର ସମ୍ପୂର୍ଣ୍ଣ ପ୍ରିଭ୍ୟୁଟି ଏଠି ଦେଖେଇବ। ଯଦି ଆପଣଙ୍କର ଏହା ଭିତରେ କିଛି ଭୁଲ ରହୁଛି, ତ ଆପଣ ସିମ୍ପଲି ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ ମୋର କିଛି କରେକ୍ସନ୍ କରିବାର ଅଛି, ତ ମୁଁ ଏଡ଼ିଟ୍ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି, ପିନ୍କୋଡ଼୍ ପୂର୍ବରୁ ଯେଉଁ ଡିଟେଲ୍ସ ସବୁ ମାଗୁଛି, ଯଦି ଆପଣଙ୍କର ଦେବାର ଅଛି ତ ଦିଅନ୍ତୁ, ନହେଲେ ଆପଣ ଏହାକୁ ହଟେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଏଇ ମୋର ଯେଉଁ ଗାଁର ନାଁଟିକୁ ଦେଇଥିଲି, ଏଇଟାକୁ ହଟେଇବାକୁ ଚାହୁଁଛି, ତ ମୁଁ ଏଠାରେ ଆରାମସେ ହଟେଇ ଦେଉଛି। ଏବେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ବି ଆଡ୍ରେସଟି ଆପଣ ଦେଲେ ତାର ପ୍ରିଭ୍ୟୁ ହେଉଛି। ଆପଣଙ୍କର ଆଧାରଟି ଅପଡ଼େଟ୍ ହେଲା ପରେ ଏଇ ସେମ୍ ଆଡ୍ରେସ୍ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଦେଖିବାକୁ ପାଇବେ। ତ ଆମେ ସିମ୍ପଲି ଦୁଇଟା ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ଏବଂ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପେମେଣ୍ଟ ଅପସନ୍ଟି ଆସିଯିବ। ତ ଆପଣ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରନ୍ତୁ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି credit card, debit card, wallet, UPI ଦ୍ୱାରା ଆପଣ ଏଠି ପେ କରିପାରିବେ। ତ ମୁଁ ଏଠାରେ ସିମ୍ପଲି ଫୋନ୍ପେ ଦ୍ୱାରା ପେ କରୁଛି। ତ ଏଠାରେ ଆପଣଙ୍କର ଫୋନ୍ପେ ନମ୍ବରଟିକୁ ଦିଅନ୍ତୁ ଏବଂ ଏଠାରେ YBLକୁ ସିଲେକ୍ଟ କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ତଳେ ଫୋନ୍ପେରେ ଯେଉଁ ନାଁଟି ଥିବ ସେଇଟା ଆସିଯିବ ଏବଂ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଫୋନ୍ପେକୁ ଏକ ଲିଙ୍କ ଚାଲିଯିବ, ଯେଉଁଥିରେ ଆପଣ 50 ଟଙ୍କା ପେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନକୁ ବ୍ୟାକ୍ କରନ୍ତୁ ନାହିଁ କି ରିଲୋଡ଼ କରନ୍ତୁ ନାହିଁ। ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା ପରେ ଏଠାରେ ଇଏ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପେମେଣ୍ଟଟି ହୋଇସାରିଛି। ଆପଣ ଏଠି ଦେଖିପାରୁଥିବେ, ଏହା ଅଟୋମେଟିକ୍ ରିଡାଇରେକ୍ଟ ହୋଇଗଲା। ଏଠାରେ ଦେଖନ୍ତୁ, ଟାଇମ୍ ଦେଖାଉଛି ଏବଂ ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିଛି। ତ ଆପଣ ଏଠାରେ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆକ୍ନୋଲେଜମେଣ୍ଟଟିକୁ ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ର ସମସ୍ତ ଡିଟେଲ୍ସ ମଧ୍ୟ ଥିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍କୁ ଏଠାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାର ଅଛି, ତ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ଷ୍ଟାଟସ୍ଟି ଭେରିଫିକେସନ୍ ଷ୍ଟେଜ୍ରେ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଧାରରେ କିପରି ଆପଣଙ୍କର ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁଟିକୁ ଆଡ଼୍ କରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣ ଅନଲାଇନରେ ଆଧାର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ତ ଆପଣ ସିମ୍ପଲି ଏଣ୍ଡ ସ୍କ୍ରିନ୍ରେ ଆମର ଭିଡ଼ିଓଟି ଦେଖିପାରିବେ ଏବଂ ଯଦି ଆପଣ ଅନଲାଇନ୍ରେ କରିପାରୁନାହାନ୍ତି, ତ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆମେ ଆପଣଙ୍କୁ ଆପ୍ଲାଏ କରିବାରେ ସାହାଯ୍ୟ କରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.